ନର୍କ ପାଲଟିଛି ଗୁଣୁପୁର ପରିବା ମାର୍କେଟ। ପ୍ରଶାସନ ନିଦ୍ରାରେ, ଜନତା ଅସନ୍ତୋଷରେ। ରାୟଗଡ଼ା ଜିଲ୍ଲାର ପ୍ରମୁଖ ସହର ଗୁଣୁପୁର। କୁହାଯାଏ, ସହର ଯେତିକି ପୁରୁଣା, ସମସ୍ୟା ସେତିକି ଜଟିଳ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଗୁଣୁପୁର ପୌର ପରିଷଦର ଏମିତି ଏକ ଚିତ୍ର, ଯାହାକୁ ଦେଖିଲେ ଆପଣ ବିଚଳିତ ହୋଇପଡ଼ିବେ। ପୁରୁଣା ବସ୍ଷ୍ଟାଣ୍ଡ ପରିବା ମାର୍କେଟର ଦୁର୍ଗନ୍ଧମୟ ପରିବେଶ ଏବଂ ସହରର ଅଣାୟତ୍ତ ଟ୍ରାଫିକ୍ ବ୍ୟବସ୍ଥା ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କାଳ ସାଜିଛି। ଏହା ହେଉଛି ଗୁଣୁପୁର ପୌର ପରିଷଦ ଅଧୀନରେ ଥିବା ପୁରୁଣା ବସ୍ଷ୍ଟାଣ୍ଡ ପରିବା ମାର୍କେଟ। ପ୍ରତିଦିନ ହଜାର ହଜାର ଲୋକ ଏଠାକୁ ପରିବା କିଣିବାକୁ ଆସନ୍ତି। କିନ୍ତୁ ମାର୍କେଟର ଅବସ୍ଥା ଦେଖିଲେ ମନେ ହୁଏ ଯେମିତି ଡ୍ରେନ୍ ଭାଙ୍ଗି ଅଳିଆ ଆବର୍ଜନା ମାର୍କେଟ ଭିତରକୁ ମାଡ଼ି ଆସିଛି। ପରିବା ମଧ୍ୟରେ ପରିଚ୍ଛନ୍ନତା ନାହିଁ, ଅଛି କେବଳ ଦୁର୍ଗନ୍ଧ। ମାର୍କେଟ ଭିତରେ ଥିବା ସୁଲଭ ଶୌଚାଳୟର ଅବସ୍ଥା ଏବେ ଅତି ସାଂଘାତିକ। ଶୌଚାଳୟ ବ୍ୟବହାର କରିବା ତ ଦୂରର କଥା, ଏହା ପାଖ ଦେଇ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପ୍ରଶ୍ନ ଉଠୁଛି, ପ୍ରଶାସନ କ'ଣ ସହରରେ ଡାଇରିଆ ବ୍ୟାପିବାକୁ ଅପେକ୍ଷା କରିଛି? ସ୍ୱଚ୍ଛ ଭାରତର ନାରା ଦେଉଥିବା ପୌର ପରିଷଦ ଏଠି କାହିଁକି ଚୁପ୍? ବାଇପାସ୍ ଠାକୁରାଣୀ ମନ୍ଦିର ଏବଂ ପୁରୁଣା ବସ୍ଷ୍ଟାଣ୍ଡରେ ଟ୍ରାଫିକ୍ ଜାମ୍। ଏ ସମସ୍ୟା କେବଳ ମାର୍କେଟ ଭିତରେ ସୀମିତ ନାହିଁ। ସହରର ଟ୍ରାଫିକ୍ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଠପ୍। ବାଇପାସ୍ ରୋଡ ହେଉ କିମ୍ବା ପ୍ରସିଦ୍ଧ ମା ମାଣିକେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ, ସବୁଠି ଅଣାୟତ୍ତ ଭିଡ଼। ପୁରୁଣା ବସ୍ଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାଫିକ୍ ପୋଲିସର ଦେଖା ମିଳୁନାହିଁ, ଯାହାଫଳରେ ସାଧାରଣ ଜନତା ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁଣପୁରବାସୀ ଏବେ ପ୍ରଶାସନ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଲେଣି। କେବେ ସଜାଡ଼ିବ ମାର୍କେଟର ଅବସ୍ଥା? କେବେ ମିଳିବ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି? ନା ଏମିତି ଅଳିଆ ଆବର୍ଜନା ଏବଂ ଭିଡ଼ ଭିତରେ ଗୁଣପୁରବାସୀ ଅଣନିଶ୍ୱାସୀ ହୋଇ ରହିବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।